କହୁଛ ତମେ ଜାଗୃତୀ? I M sure ତମର କିଛି ଭୁଲ ଧାରଣା ହେଇଛି।
ନା ବଡ଼ଅପା, ଆଜି କଣ୍ଢେଇ ନଥିଲେ ମୁଁ ହୁଏତ ମରିଯାଇଥାନ୍ତି। ମୁଁ ନିଜ କାନରେ ଶୁଣିଛି।
ମାନେ ତମେ କ'ଣ କାହାକୁ ଦେଖିଛ?
ନା ନା, କାହାକୁ ଦେଖିପାରିନି ମୁଁ।
ଆରେ ତମେ ବୋଧେ ଭୁଲ ଶୁଣିଥିବ।
ଫାୟାରିଂର ଶବ୍ଦ ମୁଁ ଏତେ ଭୁଲ ଶୁଣିବିନି ବଡ଼ଅପା।
ଆରେ ବାବା, ତାହେଲେ ତ ଆମେ ବି ତ ଶୁଣି ପାରିଥାନ୍ତୁ, ଆମେ ତ ଶୁଣିନୁ।
ସାଇଲେନ୍ସର ଲଗା ହେଇଥିଲା।
ଆରେ ବାବା, ତାହେଲେ ତମେ ଶୁଣିପାରିଲ କେମିତି?
ମୋ ମୁଣ୍ଡ ସାମ୍ନା ଦେଇକି କିଛି ଗୋଟେ ପାସ୍ କରିଗଲା, ଗରମ କିଛି ଗୋଟେ ଜଷ୍ଟ ପାସ୍ କରିକି ଚାଲିଗଲା। ଏଇ ଫିଲିଙ୍ଗସଟା ବୁଝି ପାରିବିନି ବଡ଼ଅପା। ମୋ ଉପରେ ବାରମ୍ବାର ଗୁଳି ଚାଲିଛି ତ ମୁଁ ଏଇଟା ଫିଲ୍ କରିପାରେ। ବଡ଼ଅପା, ବଡ଼ଅପା, ପ୍ଲିଜ୍ ଆପଣ କଣ୍ଢେଇକୁ ନେଇ ଏଠାରୁ ଚାଲିଯାଆନ୍ତୁ। ମୁଁ ବୁଝିପାରୁଛି ଟାର୍ଗେଟ ଆପଣ ଆଉ ତାପରେ ମୁଁ।
ନା ଜାଗୃତୀ, ଯେକୌଣସି ମୂଲ୍ୟରେ ହଉ ମୁଁ ମୋର ପରିବାରକୁ ଏକାଠି କରିବି। ମୁଁ ମୋର ସେଇ ପୁରୁଣା ଫ୍ୟାମିଲିକୁ ପୁଣି ଥରେ ଫେରି ପାଇବାକୁ ଚାହୁଁଛି। ୟେସ୍, ଆଉ ସେଇ ପରିବାରରେ ଏବେ କିନ୍ତୁ ତମେମାନେ ବି ଇନକ୍ଲୁଡେଡ୍। ତମେ ଆଉ ସ୍ୱୟଂଭୂତ ଏଇ ପରିବାରର ହିଁ ସଦସ୍ୟ ଏବେ। ତେଣୁ ମୁଁ କୁଆଡ଼େ ବି ଯିବିନି, ଯିବାର କୌଣସି ପ୍ରଶ୍ନ ହିଁ ଉଠୁନି। ମୁଁ ୟାର ଶେଷ ଦେଖିବାକୁ ଚାହେଁ ଜାଗୃତୀ, ଶେଷ ଦେଖିବାକୁ ଚାହେଁ।
କୌଶିକି!
ହଁ।
ଆରେ କ'ଣ ହେଲା, ତମେମାନେ ଖାଇବାକୁ ଯିବନି?
ହଁ, ଯିବୁ ତ, ଯାଉଛି ଯାଉଛି, ଚାଲ।
କିଛି ହେଇଛି ନା କ'ଣ?
କାଇଁ, ନାଇଁ ତ, କିଛି ହେଇନି।
କ'ଣ ହେଇଛି ଜାଗୃତୀ?
ନାଇଁ ଦାଦା, କିଛି ବି ହେଇନି।
ତମର ମୁହଁଟା କାହିଁ ଗୋଟେ ଅଲଗା ପ୍ରକାର ଲାଗୁଛି?
କିଛି ହେଇନି, ଚାଲନ୍ତୁ ଖାଇବା ଚାଲନ୍ତୁ।
ଶିଟ୍! ଫାର୍ଷ୍ଟ ଟାର୍ଗେଟଟା ହିଁ ମିସ୍। ଦେଉ ଭାଇ, ଏ ବାଘଟା ଦ୍ୱାରା କିଛି ବି ହବନି, କିଛି ବି ହବନି।
ନା ଉତ୍ସ, ଏଥିରେ ବାଘର କିଛି ଦୋଷ ନାହିଁ। କଣ୍ଢେଇ ଶେଷ ମୁହୂର୍ତ୍ତରେ ଦେବଦୂତ ଭଳି ହାଜର ହେଇଗଲା, ଜାଗୃତିକୁ ଜାବୁଡ଼ି ଧରିଲା ଆଉ ଜାଗୃତି ମୁଣ୍ଡ ତଳକୁ କରିବାରୁ ଗୁଳିଟା ବାହାରିଗଲା। ବଟ୍ କେତେ ସମୟ ଆଉ ବଞ୍ଚିବ? ହଁ, ମରିବାକୁ ତ ପଡ଼ିବ। ବିରାଟ ବଡ଼ ଫାଶ ଜାଗୃତି, ଏଥିରୁ ତୋତେ ଆଉ ମୁକ୍ତି ନାହିଁ। No, never.
ଆପଣ ସିକ୍ୟୁରିଟି ଇନଚାର୍ଜ ଲକ୍ଷ୍ମଣ?
ହଁ ମ୍ୟାଡ଼ାମ, ଆପଣ ସେଇ ମ୍ୟାଡ଼ାମ ସିଂ?
ହୁଁ, ଏଥିରେ ଟଙ୍କା ଅଛି।
ଟଙ୍କା? କୋଉ ଟଙ୍କା?
ଦେବୁ ସହିତ ଆପଣଙ୍କର କଥା ହେଇଥିଲା। ଆପଣ ମୋତେ ଫୁଟେଜ ଦେବେ ଆଉ ମୁଁ ଆପଣଙ୍କୁ ଟଙ୍କା ଦେବି। ଆଉ ହଁ, ଟିକେ ହେଲେ ବି କେହି ଯେମିତି ସୁରାଗ ନ ପାଆନ୍ତି ଯେ ଦେବୁ ଟେଲିଫୋନ କନଭରସେସନ ବେଳେ ଆପଣ ଠିକ୍ କ'ଣଟା ଶୁଣିଛନ୍ତି। ଆଉ ହଁ, ମୋ କଥାଟା କିନ୍ତୁ ମନେ ରଖନ୍ତୁ, ମୋର ନେଟୱାର୍କ ବହୁତ ବଡ଼। ଯଦି ଟଙ୍କା ନେଇ ବେଇମାନି କରିବ ତାହେଲେ କିନ୍ତୁ ମୋ ଲୋକମାନେ ଆପଣଙ୍କୁ ସୁଟ୍ କରିଦେବେ।
ସେଥିରେ କେତେ ଟଙ୍କା ଅଛି?
ଟଙ୍କାଟା ଗଣିକି ଦେଖ। ଏତେ ଟଙ୍କା ଅଛି ଯେ ସାରା ଜୀବନ ବି ରୋଜଗାର କରିପାରିବନି। ନିଅ।
ମୋର ପେନ୍ ଡ୍ରାଇଭ୍ଟା।
ହଁ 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 ହଁ।
ଆଚ୍ଛା, ଆପଣଙ୍କର ଏଇଠି କୌଣସି CCTV ନାହିଁ ତ? କୌଣସି ସ୍ପାଇ କ୍ୟାମେରା?
ନା ମ୍ୟାଡ଼ାମ।
କେହି ମୋତେ ଦେଖିପାରୁନାହାନ୍ତି ତ?
ନା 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 ମ୍ୟାଡ଼ାମ।
Okay, thank you.
ବଡ଼ ମ୍ୟାଡ଼ାମଙ୍କର କିଛି ବିପଦ ହବନି ତ?
ଟଙ୍କାଟା ଗଣି ନିଅନ୍ତୁ। ଟଙ୍କାଟା ଗଣିଲା ପରେ ଦେଖିବେ ବଡ଼ ମ୍ୟାଡମ୍, ଛୋଟ ମ୍ୟାଡମ୍, ମହାନ୍ତି ପରିବାରର ସମସ୍ତଙ୍କ କଥା ମନରୁ ଚାଲିଯିବ। ଟଙ୍କାଟା ନା ଭାରି ଖରାପ ଜିନିଷ, ସମସ୍ତଙ୍କୁ ଭୁଲେଇ ଦିଏ। ଆଉ ହଁ, ଗୋଟେ କଥା, ଯଦି ଭୁଲରେ ବି ଆପଣଙ୍କର ବିବେକ ଜାଗ୍ରତ ହେଇଯିବ ନା, ତାହେଲେ ମନେ ରଖିବେ ଆପଣଙ୍କର ଲାଶ କୋଉଠି ଖୋଜିଲେ ବି ଆଉ ମିଳିବନି ଲକ୍ଷ୍ମଣ ବାବୁ।
ନାଇଁ ନାଇଁ ଜିତେନ ବାବୁ, ଆପଣ ଟିକେ ବୁଝିବାକୁ ତ ଚେଷ୍ଟା କରନ୍ତୁ ନା। ନା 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 ନା, ଦେଖନ୍ତୁ, ମୁଁ ଯାହା ଚାହୁଁଛି, ମୁଁ ଏମିତିଆ ଗୋଟେ ଡେକୋରେସନ୍ ଚାହୁଁଛି, ମାନେ ମଡର୍ଣ୍ଣ ଅଫିସ୍ ଆପଣ କହିପାରନ୍ତି। କଥା କ'ଣ କି, ଶୁଣନ୍ତୁ ନା, କଥା କ'ଣ କି, ଆମ ଅଫିସର ବିଲ୍ଡିଂଟା ତ ପୁରୁଣା ଢାଞ୍ଚାର, ସେମିତି କିଛି ଚେଞ୍ଜ ହେଇନି। ତେଣୁ ମୁଁ ଟିକେ ନୂଆ କିଛି ଷ୍ଟାଇଲ୍ ଚାହୁଁଥିଲି, ମାନେ ସ୍ପେଶାଲି ଉତ୍ସବ ଆଉ ମେହେନ୍ଦୀର ଚାମ୍ବରଟା ମୁଁ ଟିକେ ସୁନ୍ଦର ଦେଖିବାକୁ ଚାହୁଁଛି। ହଁ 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 ହଁ, ଆପଣ କିଛି ଡିଜାଇନ୍ସ ଆମକୁ ପଠାନ୍ତୁ ନା, ମୁଁ ଆପ୍ରୁଭ୍ କରିଦେଉଛି। ହୁଁ ହୁଁ, ଓକେ, thank you. ଓ ଜିତେନଜୀ, ଆଉ ଗୋଟେ କଥା, ମୋର କିନ୍ତୁ 1 ଜାନୁଆରୀ ଭିତରେ ରେଡ଼ି ହେବା ଦରକାର। ମୁଁ ସେମାନଙ୍କ ଚାମ୍ବରରେ ସେମାନେ ବସିବାର ଦେଖିବାକୁ ଚାହେଁ। 1 ଜାନୁଆରୀ ଭିତରେ ହିଁ ଦରକାର। ଓକେ, ହଁ ହଁ, ମୁଁ ପେମେଣ୍ଟ କରିଦେଉଛି, don't worry. Okay, ନମସ୍କାର, ବାଏ।
ଅଫିସ ଡେକୋରେସନ, ଉତ୍ସବ ମେହେନ୍ଦୀର ଚେମ୍ବର, ମାନେ 1 ଜାନୁଆରୀ। କ'ଣ ପ୍ଲାନ୍ କରୁଛ ତମେ?
କୋଉ ପ୍ଲାନ୍? କିଛି ପ୍ଲାନ୍ କରିନି ମୁଁ।
ନା ନା, ଗୋଟେ ମିନିଟ୍। ପ୍ଲାନ୍ ତ କରୁଛ। ତମେ ଜିତେନ ଶର୍ମା ସହିତ କଥା ହଉଥିଲ, ବିଖ୍ୟାତ ଇଣ୍ଟେରିୟର ଡିଜାଇନର।
ହଁ, ଅଫିସ ବିଲ୍ଡିଂଟା ବହୁତ ଦିନ ହେଇଗଲାଣି, ବହୁତ କିନ୍ତୁ ଅର୍ଡିନାରୀ, ସାଧାରଣ। ମୁଁ ଚାହୁଁଛି ଟିକେ ନୂଆ କିଛି।
ନା ନା, ସେଠି ଉତ୍ସବ ମେହେନ୍ଦୀ କୋଉଠୁ ଆସିଲେ?
ଉତ୍ସବ ମେହେନ୍ଦୀ ନୁହଁ ଆକ୍ଚୁଆଲି।
ନା ନା, ମୁଁ ଏଇଟା ଜାଣିବାକୁ ଚାହୁଁଛି, କୌଶିକି ତାହେଲେ କୁଆଡ଼େ ଯିବ, ମାନେ କୋଉଠି ବସିବ? କୌଶିକି ଅଫିସ ଯିବନି? ଆଉ ତମେ କୋଉ ରୁମଟାର ଇଣ୍ଟେରିୟର କଥା କହୁଛ? ସେଠି ତ ଆଉ କୌଣସି ରୁମ୍ ନାହିଁ। ବୈଦେହୀ, ଚାହଁ ମୋ ଆଡ଼େ। ବୈଦେହୀ, ଚାହଁ ମୋ ଆଡ଼େ, ପ୍ଲିଜ ଚାହଁ ମୋ ଆଡ଼କୁ।
ଘରର ବୋହୂକୁ ଟିକେ ସ୍ୱାଧୀନତା ଦେବା ଉଚିତ ନୁହେଁ କି?
କିଏ? ଓ ଚାନ୍ଦୁ, ତୁ?
ହୁଁ, କହୁଥିଲି କ'ଣ କି, ଘରର ବୋହୂ ଯଦି ସଜାସଜି କରି ସଜାଡ଼ିବାକୁ ଚାହୁଁଛି, ତାଙ୍କୁ ସଜାଡ଼ିବାକୁ ଦେ ନା ମଝିଆ ଭାଇ, ଏଥିରେ ପ୍ରୋବ୍ଲେମ କ'ଣ ଅଛି?
ନା ନା, ମୁଁ ତ ବୁଝିପାରିଲିନି। କୌଶିକି ଜାଣିଛି କି ଉତ୍ସବ ମେହେନ୍ଦୀ ପାଇଁ ନୂଆ ଚେମ୍ବର ହଉଛି? ଆଜିକାଲିର ଦିନରେ ପୁଣି ଆଧୁନିକ ଗୋଟେ ଅଫିସ ତିଆରି ହଉଛି, 1 ଜାନୁଆରୀ ଭିତରେ ତାର ପୋଜିସନ ନିଆଯିବ, ଉତ୍ସବ ମେହେନ୍ଦୀ ସେଠି ଯାଇ ବସିବେ। ଏତେ କଥା କଣ କୌଶିକି ଆଲାଉ କରିଛି? ହଁ, ନା ନା, ତାହେଲେ ଜାଗୃତି କୋଉଠି ଯାଇ ବସିବ? କୌଶିକି କୋଉଠି ବସିବ? ମୁଁ ଜମା ବୁଝିପାରୁନି। କୌଶିକି, କୌଶିକି,
ମୋର ମଲା ମୁହଁ ଦେଖିବ। ତମେ ଏ ବିଷୟରେ କାହା ସହିତ କିଛି ଆଲୋଚନା କରିବନି।
କଣ ଚାହୁଁଛ ତମେ?
କ'ଣ ଚାହୁଁଛ ତମେ କୁହ।
ମୁଁ ଯାହା ବି ଚାହୁଁଥାଏ ନା କାହିଁକି, ପଶୁ ସମାଜରେ ବି କୋଉ ମା ତା ଶାବକକୁ ଛାଡ଼େ ନା, ଜାବୁଡ଼ି ଧରିଥାଏ। ଆଉ ମୁଁ ତ ମଣିଷ, ନାରୀ, ବେଶ କିଛି ମାସ ସନ୍ତାନକୁ ଗର୍ଭରେ ଧାରଣ କରି ଜନ୍ମ ଦେଇଛି। ମୁଁ କେମିତି ମୋ ଶାବକକୁ ଡିପ୍ରାଇଭ୍ କରିପାରିବି କହିପାରିବ? ହଁ ରାଜନାଥ, ମୁଁ ତମକୁ ୱାର୍ନ କରୁଛି, ତମେ ଯଦି ମୁହଁ ଖୋଲିବ ତାହେଲେ କୌଶିକି ଅନେକ ଅନେକ ପ୍ରଶ୍ନ ରହିବ କୌଶିକୀର ମୋ ପାଖରେ, ଜାଗୃତିର ବହୁତ ପ୍ରଶ୍ନ ରହିବ ମୋ ପାଖରେ। ମୁଁ ସେମାନଙ୍କୁ ସାମ୍ନା କରିପାରିବିନି, ତାହେଲେ କିନ୍ତୁ ମତେ ଘର ଛାଡ଼ିବାକୁ ପଡ଼ିବ, ସଂସାର ଛାଡ଼ିବାକୁ ପଡ଼ିବ, ତମକୁ ଛାଡ଼ିବାକୁ ପଡ଼ିବ। And I mean it.
Vaidehi ଶୁଣ, ବୈଦେହୀ, ବୈଦେହୀ ଶୁଣ, ବୈଦେହୀ ଯା ଚାଲିଗଲେ। ଏଇ ଚାନ୍ଦୁ, ଚାନ୍ଦୁ, ଏସବୁ କ'ଣ ହଉଛି କହିଲୁ?
ଯାହା ହଉଛି ତୋର ଭଲ ପାଇଁ ହଉଛି।
କ'ଣ କହୁଛୁ ଭଲ ପାଇଁ ହଉଛି? ଭଲ ପାଇଁ ହଉଛି। କୌଶିକି ପୁରା ପରିବାରଟାକୁ ଏକାଠି କରି ମିଶେଇବାକୁ ଚାହୁଁଛି, ଗୋଟିଏ ସୂତ୍ରରେ ବାନ୍ଧିବାକୁ ଚାହୁଁଛି, ଗୋଟିଏ ସୂତ୍ରରେ ମାଳା କରିବାକୁ ଚାହୁଁଛି କହିବାକୁ ଗଲେ। ଆଉ ସେଠି ବୈଦେହୀଙ୍କର ଏଇ ଚାଲଟା ମୁଁ ବୁଝିପାରିଲିନି।
ଡ୍ୟାଡ୍,
କେ
ଏଇଠି ଗୁଳି ଚାଲିଛି।
କ'ଣ କହୁଛୁ ତୁ?
ହଁ ଡ୍ୟାଡ୍, ମୁଁ ଟିକେ ଆଗରୁ ଖବର ପାଇଲି ଏଇଠି କୁଆଡ଼େ ଗୁଳି ଚାଲିଥିଲା।
କାହାକୁ ଟାର୍ଗେଟ କରିଥିଲା?
ଜାଗୃତିକୁ।
ଜାଗୃତି? ଏ ଜାଗୃତି, ଜାଗୃତି, ଜାଗୃତି!
ଡ୍ୟାଡ୍, ତମେ ପ୍ଲିଜ ପୁରା କଥାଟା ଟିକେ ଶୁଣ।
ହଉ କହ କହ କହ।
କଣ୍ଢେଇକୁ କୁଆଡ଼େ କିଏ କହିଛି ଯେ ଟାର୍ଗେଟ ହଉଛନ୍ତି ବଡ଼ ଅପା ଆଉ ଜାଗୃତି, ଆଉ ଏଇଠି ବହୁତ କିଛି ଘଟିପାରେ।
ଆରେ ମୁଁ ବିଶ୍ୱାସ କରିପାରୁନି, ମୁଁ ଜଷ୍ଟ ବିଶ୍ୱାସ କରିପାରୁନି। ଏସବୁ କ'ଣ ହଉଛି? କୌଶିକି, କୌଶିକି!
ଥାଉ ନା ଥାଉ, ଗୁଳି ଚାଲିନି, ଏସବୁ ଭୁଲ ଖବର। ଆରେ ବାବା, ଆଗକୁ ଖ୍ରୀଷ୍ଟମାସ ନ୍ୟୁ ଇୟର ହୁଏ ତ ପାର୍ଟି ହଉଥିବ। ସାନଭି, ସାନଭି, ତୁ ବହୁତ ବେଶୀ ତିଳକୁ ତାଳ କରୁଛୁ।
ବଢେଇକି କହୁଛି ମାନେ? ତୁ ମତେ କଣ କହୁଛୁ କହିଲୁ?
ହଁ, ତୁ ତିଳକୁ ତାଳ କରୁଛୁ ତ। ଆଚ୍ଛା, ତତେ ଏଇ କଥାଟା ଗାରିମା କହିଛି ନିଶ୍ଚୟ। ମୁଁ ଜାଣିଛି ସେ ଆଜିକାଲି ନା କଥାକୁ ବେଶୀ ବଢେଇ ଚଢେଇ କହୁଛି, କିଛି ହେଲେ ବି ହେଇନି। ସେଠି କଫି ଆଉ ସ୍ନାକ୍ସ ହେଇଛି, ଚାଲ ଖାଇବୁ, ଚାଲ ଚାଲ, ଆସେ ଆସ।
ଚାଲ ମଝିଆ ଭାଇ, ଚାଲ।
ନା ନା, ତୁ ଯା, ମୁଁ ଯାଉଛି। ଗୁଳି ଚାଲିଛି, ଗୁଳି ଚାଲିଛି ଜାଗୃତିକୁ ଟାର୍ଗେଟ କରି। ତାହେଲେ ବୈଦେହୀ କ'ଣ ଗେସ୍ କରିଛନ୍ତି ଯେ ଜାଗୃତି ଆଉ କୌଶିକି ଫେରିବେନି?
ହଁ ମ୍ୟାଡ଼ାମ୍, ହଁ, ମୁଁ ଅଲରେଡ଼ି ସେଠି ସମସ୍ତଙ୍କ ସାଙ୍ଗରେ ମିଟିଂ କରିଥିଲି। ହଁ, ସେଠି ସେ ବିଷୟରେ ଆଲୋଚନା ହେଇଥିଲା। ହଁ ମ୍ୟାଡ଼ାମ୍, ହଁ, କାଲି ଅର୍ଲି ମର୍ଣ୍ଣିଂରୁ ମୁଁ ଭୁବନେଶ୍ୱର ଚାଲିଯିବି। ହଁ, ସିଓର ମ୍ୟାଡ଼ାମ୍, ସିଓର। ରଖୁଛି। ଦେଖିକି ଗାଡ଼ି ଚଲେଇ ପାରୁନାହାନ୍ତି? ଏବେ ଯଦି ଆକ୍ସିଡେଣ୍ଟ ହେଇଯାଇଥାନ୍ତା କ'ଣ ହେଲା?
କେତେ ଟଙ୍କା ସାଲାରୀ ତମେ ବେଶୀ ପାଇଲ?
ଯେ ମୋ ସାଥିରେ ବେଇମାନି କଲ? ଗାଡ଼ି ପାଇଛ, ଫ୍ଲାଟ୍ ପାଇଛ, ଆହୁରି କେତେ କ'ଣ ପାଇଛ। ମତେ କହିଥାନ୍ତ, ମୁଁ ତମକୁ ଦେଇଥାନ୍ତି। କୌଶିକି ମହାନ୍ତି ପାଖରେ ବିକ୍ରି ହେଇଗଲ।
ବିକ୍ରି ତ ମୁଁ ହେଇନି, ମୁଁ ବିକ୍ରି ହେଇନି। ମୁଁ ଗୋଟେ ମିଛ ଜାହାଜ ଭିତରେ ଥିଲି। ଆପଣଙ୍କ ସମ୍ବାଦପତ୍ରରେ ସବୁ କିଛି ବିକ୍ରି ହେଇଥାଏ, ସମ୍ବାଦ ତିଆରି ହଉଥିଲା, ଆଉ ଯୋଉମାନେ ତିଆରି କରୁଥିଲେ ସେମାନଙ୍କୁ ଆପଣ ଦଳ ବନେଇ ତାଙ୍କର ଷ୍ଟୋରି ବନଉଥିଲେ। ଅସଲରେ ଦୀର୍ଘ ସମୟ ଧରି ଆପଣଙ୍କ ମିଛ ସାଙ୍ଗରେ ପାଳି ଧରି ନା ମୁଁ ଆଉ ପାରିଲିନି ଏସବୁ, ସେଥିପାଇଁ ଛାଡ଼ିଦେଲି। ମୁଁ ଟଙ୍କା କମ୍ ଦେଲେ ସେଥିପାଇଁ ଛାଡ଼ିଦେଲି, କାହିଁକି ନା ଆପଣଙ୍କ ଭଳି ଡିସଅନେଷ୍ଟ ମହିଳାଙ୍କ ସଙ୍ଗେ ମୁଁ କାମ କରିପାରିବିନି।
ଏଇ ଆଶିଷମୟ ବାବୁ, ମୁହଁ ସମ୍ଭାଳି କଥା କହିବ। ତମେ ଜାଣିନ ତମେ କାହା ସହିତ କଥା ହଉଛ। ମୁଁ ଦିବ୍ୟା ସିଂ।
ଜାଣେ, ଜାଣିଛି ତ, ଆପଣ ଜଣେ କରପ୍ଟେଡ୍ ମହିଳା। ଆମର ଦୁର୍ଭାଗ୍ୟ ଯେ ଆପଣଙ୍କ ଭଳି ଜଣେ ମହିଳା ଏ ସମ୍ବାଦପତ୍ରକୁ ଚଲାଉଛନ୍ତି, ଯେ ସତକୁ ମିଛ କରନ୍ତି ଆଉ ମିଛକୁ ସତ କରନ୍ତି। ଆଉ କହିବାକୁ ଯଦି କିଛି ନାହିଁ ତାହେଲେ ମୋତେ ଯିବାକୁ ଦିଅନ୍ତୁ, ମୋର କାମ ଅଛି।
କିନ୍ତୁ ଗୋଟେ ସତର ସାମ୍ନାସାମ୍ନି ତ ତମକୁ କରିବାକୁ ପଡ଼ିବ ଆଶିଷମୟ ବାବୁ।
କୋଉ ସତ?
ଏଇ ଆସ।
ଇଏ କ'ଣ? ଏମାନେ କିଏ?
ମୋ ଭଳିଆ ଜଣେ ମହିଳା ଯାହା ବିଷୟରେ ଆପଣ ଏତେ ସମୟ ଧରି କହୁଥିଲେ କରପ୍ଟେଡ୍, ଡିସଅନେଷ୍ଟ, ସେଇ ମହିଳା ସହିତ ଆପଣ ବେଇମାନି କରିବେ, ତାକୁ ଧୋକା ଦେବେ, ଆଉ ତା ଫଳ ଆପଣ ପାଇବେନି, ସେଇଟା କେମିତି ହବ କହିଲେ?
କ'ଣ କରିବ?
ଉତ୍ସବ, ତମେ ନିଜକୁ କେବେ ମୋ ଜାଗାକୁ ଆଣିକି ଦେଖିଛ?
ମାନେ?
ମାନେ ମୁଁ ଏମିତି ଗୋଟେ ଝିଅ ନା, ଯିଏ ବହୁତ ଗୁଡ଼େ ସ୍ୱପ୍ନ ନେଇ ତମକୁ ବାହା ହେଇଥିଲି। You are my husband.
Yes, yes my darling, I love you, I love you.
ବାହାଘର ପରେ ଜାଣିବାକୁ ପାଇଲି ତମେ ବାହାଘର ଆଗରୁ ଯାହାକୁ ଭଲ ପାଉଥିଲ ସିଏ ମୋର ଭଉଣୀ ଜାଗୃତୀ, ତମର ଏକ୍ସ, ଠିକ୍ ନା? ତମର ଏକ୍ସ, ଠିକ୍ ତ? ଆଉ ତମେ ବି ତାର ହଉଛ ଏକ୍ସ। କଣ ହେଲା? କିଛି କୁହ, ଚୁପ୍ ହେଇଗଲା କାହିଁକି? ହେଁ?
ମେହେନ୍ଦି, ଏସବୁ କଥା ଏବେ କାହିଁକି କହୁଛ ତମେ?
ତମେ ଜାଣିନ ମୁଁ କେତେ ଟେନସନ ଭିତରେ ଅଛି। ଆରେ ତମେ ଜାଣିନ ମୁଁ କେତେ ନେଟୱାର୍କ ମଝିରେ ଅଛି। ଆରେ ତମେ ତ ବୁଝି ହିଁ ପାରୁନ, ତମେ ତ ବୁଝି ହିଁ ପାରୁନ ଆଜି କ'ଣ ଘଟି ଯାଇପାରେ।
ଜାଣିଛି, ସବୁ ମୁଁ ବୁଝିପାରୁଛି, କିନ୍ତୁ ଗୋଟେ ଝିଅ ହିସାବରେ ମୁଁ ଏଇଟା ବୁଝିପାରୁନି ଯେ ତମ ମନରେ ଏବେ ଜାଗୃତି ପାଇଁ କିଛି ଅଛି ନା ନାହିଁ।
Don't talk rubbish, don't talk rubbish. ତମ ଦିଦିକୁ ନା ମୁଁ ମାରିବାକୁ ଚାହେଁ। Got my point? ମାରିବାକୁ ଚାହେଁ ମୁଁ ତମ ଦିଦିକୁ, ଏକାଥରକେ ଶେଷ କରିଦେବାକୁ ଚାହେଁ। ସେଇ ଗୋଟିଏ ନାଁ, ସେଇ ଗୋଟିଏ ନାଁ ଜସ୍ ସାମଲ ମୋ ଜୀବନରେ କଣ୍ଟା ଭଳିଆ ବିନ୍ଧି ହେଇ ରହିଛି, କଣ୍ଟା ଭଳିଆ, ବୁଝିପାରୁଛ? ମତେ ନା ସେ କେବଳ ରକ୍ତାକ୍ତ କରିଛି, ରକ୍ତାକ୍ତ। ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ସେକେଣ୍ଡ ମୋ ଲାଇଫର, ମୋ କ୍ୟାରିୟରର, ମୋ ୱାଇଫ ସହିତ ମୋର ରିଲେସନସିପ୍ର ସବୁ କିଛିକୁ ରକ୍ତାକ୍ତ କରିଦେଇଛି କେବଳ ମାତ୍ର ସେଇ ଗୋଟିଏ ଝିଅ, ସେଇ ଗୋଟିଏ ଝିଅ। ଆଉ ତାକୁ ମୁଁ ମାରିଦେବି। ୟେସ୍ ମେହେନ୍ଦି, ତାକୁ ମୁଁ ମାରିଦେବି।
ଉତ୍ସବ,
ହଁ ମେହେନ୍ଦି, ହଁ, ବହୁତ ବଡ଼ ଗୋଟେ ଟ୍ରାପ୍ ମେହେନ୍ଦି, ବହୁତ ବଡ଼ ଟ୍ରାପ୍। ଦେଖ, ତମକୁ ମୁଁ କେବେ ବି କିଛି ଦେଇପାରିନି ମେହେନ୍ଦି। ଅନ୍ୟ ଜଣଙ୍କ ପାଖରୁ ମାଗିକି ଆଣି ତମକୁ ସବୁବେଳେ ଦେଇଛି, ସେଇଟା ଯାହା ବି ହେଇଥାଉ ନା କାହିଁକି। ଏଥର କିନ୍ତୁ ମୁଁ ତୁମକୁ ଦେବି। ହଁ ମେହେନ୍ଦି, ମହାନ୍ତି କମ୍ପାନୀର ଚେୟାରଟା ମୁଁ ତୁମକୁ ଦେବି, ଯୋଉ ଚେୟାରର ସମ୍ମାନଟା ପୁରା ଅଲଗା, ଯୋଉ ଚେୟାରରେ ବସୁଛି ସ୍ୱୟଂ କୌଶିକି ମହାନ୍ତି।
Utsav, my darling, I love you.
I love you too, darling, I love you too. ଖୁବ୍ ଭଲ ପାଏ ତମକୁ, ଖୁବ୍ ଭଲ ପାଏ।